ଯଶରାଜ ବ୍ୟାନରରେ ନିର୍ମିତ ହେବାକୁ ଥିବା ଏକ ଫିଲ୍ମରେ କାମ କରିବାକୁ ମନା କରିଦେଇଛନ୍ତି ଅଜୟ ଦେବଗନ। ଏହା ଏକ ସୁପରହିଟ୍ ଫିଲ୍ମ ଥିଲା, ଯାହା ପ୍ରାୟ 180 କୋଟି ବଜେଟରେ ପ୍ରସ୍ତୁତ ହେବ। ଏହି ଫିଲ୍ମରେ ଅଜୟଙ୍କୁ ଭିଲିଆନ ଭୂମିକାରେ ଅଭିନୟ କରିବାର ଥିଲା। ସୂଚନା ଅନୁଯାୟୀ, ଅଜୟ ପ୍ରଥମ ଥର ପାଇଁ ଆଦିତ୍ୟ ଚୋପ୍ରାଙ୍କ ସୁପରହିଟ୍ ଫିଲ୍ମରେ କାମ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଫିଲ୍ମକୁ ନା କହିବାକୁ ବାଧ୍ୟ ହୋଇଥିଲେ। ଅଜୟଙ୍କ ପାଖରେ ଏହି ଫିଲ୍ମ ପାଇଁ ତାରିଖ ବାକି ନାହିଁ। ତାରିଖ ନଥିବାରୁ ସେ ଫିଲ୍ମରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଅଜୟଙ୍କ ମନା କରିବା ପରେ ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରା ଏହି ଫିଲ୍ମକୁ ହୋଲ୍ଡ କରିଦେଇଛନ୍ତି। ସେ ବର୍ତ୍ତମାନ ଏହାକୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି, କାରଣ ସେ ଅଜୟଙ୍କ ସହ ଏହି ଫିଲ୍ମ କରିବାକୁ ନିଷ୍ପତ୍ତି ନେଇଥିଲେ। ଯଦି ଅଜୟ ଏହି ଫିଲ୍ମ ପାଇଁ ଏକ ତାରିଖ ପାଆନ୍ତି, ତେବେ ସେ ପୁଣି ଥରେ କାମ କରିବା ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।